ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି, ବହୁତ ହି ଡିଫରେଣ୍ଟ ଟେଷ୍ଟର କାଞ୍ଜିର ରେସିପି ନେଇକି ଆସିଛି। ଆଜି ନା ଆମେ ଏଥିରେ ଆମ୍ବୁଲ ୟୁଜ୍ କରିବା, ନା ଦହି, ନା ଟମାଟୋ, ନା ପେଜ, ନା ତୋରାଣୀ ୟୁଜ୍ କରିବା। ଫିର୍ ବି ଆମର ଏ କାଞ୍ଜି ନା ବହୁତ ହି ଟେଷ୍ଟି ଲାଗିବ। ଆପଣ କେବଳ କାଞ୍ଜି ଭାତ ହିଁ ଖାଇ ନେବେ, ବହୁତ ହି ଟେଷ୍ଟି ହେଇଥାଏ। ବନାଇବା ମଧ୍ୟ ବହୁତ ହି ସହଜ। ଗୋଟେ ପ୍ରକାର ଡାଲି କାଞ୍ଜି ଯଦି ଖାଇ ଖାଇ ବୋର୍ ହେଇଗଲାଣି, ତାହେଲେ ରେସିପିକୁ ନିଶ୍ଚିନ୍ତ ଭାବେ ବନାନ୍ତୁ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ବି ଆପଣ ବି ଘରେ ଏମିତି ଟେଷ୍ଟି ଟେଷ୍ଟି ବିନା ପିଆଜ ରସୁଣର କାଞ୍ଜି ଘରେ ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଟେଷ୍ଟି ଟେଷ୍ଟି କାଞ୍ଜିର ରେସିପିକୁ। ଟେଷ୍ଟି ଟେଷ୍ଟି କାଞ୍ଜି ବନାଇବା ପାଇଁ ଆପଣ ଯେଉଁଥିରେ ବି କାଞ୍ଜି ବନାଇବାକୁ ଚାହୁଁଛନ୍ତି, ସେଇ ବର୍ତ୍ତନକୁ ନେବେ। ସେଥିରେ 2ରୁ 3 ଚାମଚ ତେଲ ଗରମ କରିବେ। ତେଲ ଗରମ ହେଲା ପରେ ସେଥିରେ ଅଧ ଛୋଟ ଚାମଚ ସୋରିଷ ପକାଇବେ। ସୋରିଷ ଫୁଟେଇ ଆସିଲେ ଆଗରୁ ଆପଣ କ'ଣ କରିଥିବେ, ଛୋଟ ଖଣ୍ଡ ଅଦା, 3ରୁ 4ଟି କଞ୍ଚା ଲଙ୍କାକୁ ଦରଦରା କୁଟିକି ରଖିଥିବେ, ତାକୁ ଦେଇଦେବେ। ଅଦା ଆଉ କଞ୍ଚା ଲଙ୍କାକୁ ଦେଇ ସାରିଲା ପରେ ଟିକେ ହାଲକା ଭାଜି ନେବେ। ଆଜି ଆମେ ରେସିପିକୁ ବିନା ପିଆଜ ରସୁଣରେ ବନେଇବା। ଅଦା କଞ୍ଚା ଲଙ୍କା ଭାଜି ସାରିଲା ପରେ ସେଥିରେ ଆମେ ବେସନ ଦେବା। ଘରେ ଆମେ ଯେଉଁ ରେଗୁଲାର ଚାମଚ ୟୁଜ୍ କରୁ ଖାଇବା ପାଇଁ, ସେଇ ଚାମଚରେ 4 ଚାମଚ ବେସନ ଦେବା। ବେସନ ପକାଇ ସାରିଲା ପରେ ବେସନକୁ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆଉ ତା'ର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବେ ବେସନକୁ ଭାଜି ନେବା। ମୁଁ ପ୍ରଥମରୁ 2ରୁ 3 ଚାମଚ ହିଁ ତେଲ ନେଇଛି। ଯଦି ଆପଣଙ୍କୁ ଲାଗୁଛି ବେସନଟା ଭାଜିଲେ ବେଶୀ ଡ୍ରାଏ ହେଇଯାଉଛି, ତ ତାହେଲେ ଆଉ 1 ଟେବୁଲ୍ ସ୍ପୁନ୍ ତେଲ ଏଥିରେ ଦେଇଦେବେ। କିନ୍ତୁ ବେସନଟାକୁ ଟିକେ ଭଲ ଭାବେ ଭାଜିବେ, ଯାହାଦ୍ୱାରା କି ତାର କଞ୍ଚା ସ୍ମେଲଟା ରହିବନି। ଧୀରେ ଧୀରେ ଦେଖିବେ ବେସନ ତାର ତେଲ ଛାଡ଼ିବାକୁ ଲାଗିବ, ଭଲ ଭାବେ ଭାଜି ହେଇଯିବ। ସେତେବେଳେ ଆପଣ କ'ଣ କରିବେ, ଏଥିରେ ଯେଉଁ ସାରୁ ରଖିଥିବେ ନା, ଯଦି ସାରୁ ନେଉଛନ୍ତି ପରିବାରେ ତାହେଲେ ସାରୁ ରଖିଥିବେ, ତାକୁ ପକେଇକି ଟିକେ ସମୟ ଭାଜି ନେବେ। ମୋର ଏଠି ସାରୁ ଟିକେ ସିଝିବାକୁ ଟାଇମ୍ ଲାଗେ, ତ ମୁଁ ପ୍ରଥମରୁ ତାକୁ ଭାଜି ନେଇଛି, ଯାହାଦ୍ୱାରା କି ସାରୁଟା ନାଳୁଆ ବି ଲାଗିବନି। ଆପଣ ପଛରେ ବି ପକେଇ ପାରିବେ ଡାଇରେକ୍ଟ ପରିବା ପକେଇଲା ବେଳେ। ସାରୁକୁ ଗୋଟେ 2ରୁ 3 ମିନିଟ୍ ଭଲ ଭାବେ ଭାଜି ନେବେ ବେସନ ସହିତ। ତାପରେ ସେଥିରେ ଅଳ୍ପ ଅଳ୍ପ କରିକି ହାଲକା ଉଷୁମ ପାଣି ପକାଇବେ ଆଉ ଭଲ ଭାବେ ବେସନକୁ ଘାଣ୍ଟିବେ, ଯେମିତିକି ଆପଣଙ୍କର ବେସନରେ ଗୋଟେ ବି ଗେଟା ଅଂଶ ନ ରୁହେ, ସେଥିପ୍ରତି ଧ୍ୟାନ ଦେବେ। ଏକା ସାଙ୍ଗରେ ସବୁତକ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ ଆଉ ଭଲ ଭାବେ ଘାଣ୍ଟିବେ। ଫ୍ଲେମ୍କୁ ଲୋ ରଖିଥିବେ। ଯେତେବେଳେ ବେସନ ପାଣି ସହିତ ଭଲ ଭାବେ ମିଶିଯିବ, ଏଇଟା ଆପଣ ଦେଖିପାରୁଥିବେ ବେସନ କେତେ ବଢ଼ିଆ ଭାବେ ପାଣି ସହିତ ମିଶି ଯାଇଛି, ଏଥିରେ ଗୋଟେ ବି ଲମ୍ସ ନାହିଁ। ତାପରେ ଆମେ ସେଥିରେ କ'ଣ କରିବା, 3 ଗ୍ଲାସ୍ ପାଖାପାଖି ପାଣି ଦେବା। ଆପଣ ଯଦି ବେଶୀ ଅଧିକା କ୍ୱାଣ୍ଟିଟିର ବନାଇବାକୁ ଚାହୁଁଛନ୍ତି ତାହେଲେ ଅଧିକ ପାଣି ଦେବେ, ଟିକେ ଅଧିକା ବେସନ ନେବେ, ସବୁ ଜିନିଷର କ୍ୱାଣ୍ଟିଟି ଟିକେ ଅଧିକା କରିନେବେ। ମୁଁ ଏଠି 3 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଆପଣ ରେଗୁଲାର ଯେଉଁ ଗ୍ଲାସ୍ରେ ପାଣି ପିଉଛନ୍ତି ସେଇ ଗ୍ଲାସ୍ରେ ହିଁ 3 ଗ୍ଲାସ୍ ପାଣି ଦେବେ, କିନ୍ତୁ ହାଲକା ଗରମ ପାଣି ଦେବେ। ତାପରେ ଆମେ କ'ଣ କରିବା, ଏଥିରେ ଅଳ୍ପ ଟିକେ ହଳଦୀ ପକାଇ ନେବା, ଅଧ ଚାମଚ ପାଖାପାଖି ହଳଦୀ ଆଉ 1 ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ପକାଇବା। ଏଇ କାଞ୍ଜିରେ ନା କଞ୍ଚା ଲଙ୍କାର ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ, ତ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ମୋର ଏଠି କଞ୍ଚା ଲଙ୍କା ବେଶୀ ରାଗ ଥିବାରୁ ମୁଁ ଅଳ୍ପ ପକେଇଛି। ଲଙ୍କା ଗୁଣ୍ଡ ନଦେଲେ ବି ଚଳିବ, କିନ୍ତୁ କଞ୍ଚା ଲଙ୍କାଟା ନିହାତି ଭାବେ ଦେବେ। ଭଲ ଭାବେ ସବୁ ଜିନିଷ ମିଶାଇ ଦେବେ। ତାପରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବେ। ସେଥି ଭିତରେ ଆମେ ପରିବା କ'ଣ ନେବା ଦେଖିନେବା। ମୁଁ ଏଠି ଆଳୁ ନେଇଛି, ବାଇଗଣ, କଖାରୁ, ଅମୃତଭଣ୍ଡା, ଭେଣ୍ଡି, ଗାଜର ନେଇଛି ଆଉ ସାରୁ ଅଲରେଡ଼ି ପକାଇ ସାରିଛି। ଆପଣଙ୍କୁ ଯେଉଁ ପରିବା ପସନ୍ଦ ଆପଣ ନେଇପାରିବେ। ଆପଣ ମୂଳା ବଗେରା ବି ନେଇପାରିବେ, ଯେମିତି ଆପଣ କାଞ୍ଜିରେ ୟୁଜ୍ କରୁଛନ୍ତି ସେସବୁ ପରିବା ଆପଣ ନେଇପାରିବେ। ଏବେ ଆମେ କ'ଣ କରିବା, ଯେତେବେଳେ ପାଣିଟା ଫୁଟିଯିବ ସେତେବେଳେ ଆମେ କ'ଣ କରିବା, ସେଥିରେ ଆଳୁ ଦେଇଦେବା, ଗାଜର ଦେଇଦେବା, ଯେଉଁ ପରିବା ଟିକେ ଟାଇମ୍ ଲାଗେ ସିଝିବା ପାଇଁ ସେଇଟାକୁ ଦେଇଦେବା। ତା ସହିତ ମୁଁ ଏଠି ଅମୃତଭଣ୍ଡାକୁ ବି ଦେଇଦେଇଛି। ଆପଣ କ୍ୱାଣ୍ଟିଟି ପରିବାର ନା ଆପଣଙ୍କର ପସନ୍ଦ ଅନୁଯାୟୀ ନେବେ। ଯଦି ଆପଣ ଅଧିକ ନେବାକୁ ଚାହୁଁଛନ୍ତି ଅଧିକ ନେବେ, କମ୍ ନେବାକୁ ଚାହୁଁଛନ୍ତି ଆଠୁ ବି କମ୍ ନେଇପାରିବେ। ସେଇ 3ଟି ପରିବାକୁ ଦେଇସାରିଲା ପରେ କଭର୍ କରିକି ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ସେଥି ଭିତରେ ଆମେ କ'ଣ କରିବା, ଗୋଟେ ପ୍ୟାନ୍ରେ ତେଲ ଟିକେ ଗରମ କରିବା, 1ରୁ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଭେଣ୍ଡିକୁ ହାଲକା ଟିକେ ଭାଜି ନେବା। ହାଇ ଫ୍ଲେମ୍ରେ ହିଁ ଭାଜିବେ। ଟିକେ ଜଷ୍ଟ ଭେଣ୍ଡିଟା ସଫ୍ଟ ଆଉ ତାର ଟିକେ ହାଲକା କଲର୍ ଆସିଲା ପରେ ଭେଣ୍ଡିଟାକୁ କାଢ଼ି ନେବେ। ଏଇଟା ଆପଣ ଦେଖିପାରୁଥିବେ ଭେଣ୍ଡିଟା ସଫ୍ଟ ହେଇଗଲାଣି, ମୁଁ କାଢ଼ି ନେଇଛି। ସେଇ ତେଲରେ ହିଁ ବାଇଗଣଟାକୁ ଟିକେ ଭାଜି ନେବା। ଆପଣ ସେମିତି ଡାଇରେକ୍ଟ କଞ୍ଚା ବି ପକାଇ ପାରିବେ, କିନ୍ତୁ ଏମିତି ଟିକେ ଭାଜିକି ପକାଇଲେ ତାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିଥାଏ। ଆଉ ପରିବାରେ ଭେଣ୍ଡି ବାଇଗଣ ବହୁତ ଜଲ୍ଦି ସିଝି ଯାଇଥାଏ। ଆଉ ଭେଣ୍ଡିଟା ଡାଇରେକ୍ଟ ପକାଇଦେଲେ ନା ବେଳେବେଳେ କ'ଣ ହୁଏ, ଟିକେ ନାଳୁଆ ଲାଗେ ନା, ତ ସେଥିପାଇଁ ଟିକେ ଭାଜିକି ପକାଇବେ, ଟେଷ୍ଟ ଭଲ ଲାଗିବ, ନାଳୁଆ ବି ଲାଗିବନି। ତା ସହିତ ବାଇଗଣକୁ ବି ମୁଁ ଏଠି ଠିକ୍ ସେଇ ପ୍ରକାର ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଏଇଠି ଆମର ପରିବା ଯେଉଁ ଆଗରୁ ଦେଇଥିଲେ, ସେଇଟା ହାଲକା ଟିକେ ସିଝି ଆସିଲାଣି। ଏବେ ଆମେ ଏଥିରେ କ'ଣ କରିବା? କଖାରୁକୁ ପକାଇ ନେବା। କଖାରୁକୁ ପକାଇ ସାରିଲା ପରେ ପୁଣି ଥରେ କଭର୍ କରିକି ଏବେ ସବୁତକ ପରିବାକୁ 60ରୁ 70% କୁକ୍ କରିନେବା। ଫାଷ୍ଟ ଯେଉଁ ଆମେ ପରିବା ଦେଲେ, ତାକୁ ଟିକେ ହାଲକା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ କଖାରୁକୁ ପକେଇକି ଆଉ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆଳୁ, ଅମୃତଭଣ୍ଡା ସବୁ 60ରୁ 70% କୁକ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ଏଥିରେ ଭେଣ୍ଡି ଆଉ ବାଇଗଣକୁ ପକାଇବା। ତା ସହିତ ଆମେ ଏଥିରେ ଖଟା ଆଣିବା ପାଇଁ ତେନ୍ତୁଳି ରସ ପକାଇବା। ବେଶୀ ପକାଇବାନି, ଅଧ କପ୍ ହିଁ ତେନ୍ତୁଳି ରସ ପକାଇବା। ଯଦି ଆପଣଙ୍କର ତେନ୍ତୁଳି ରସଟା ବେଶୀ ଖଟା ଅଛି, ତାହେଲେ ଟିକେ କ୍ୱାଣ୍ଟିଟି କମ୍ କରିନେବେ। ମୋର ଏଠି ତେନ୍ତୁଳି ବେଶୀ ଖଟା ନଥିଲା, ତ ମୁଁ ଅଧ କପ୍ ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ କଭର କରିକି ପରିବା ସବୁତକ ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆପଣ ଯଦି ତେନ୍ତୁଳି ରସ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଆମ୍ବୁଲ ଦେଇପାରିବେ। କିନ୍ତୁ ଆମ୍ବୁଲ, ଟମାଟୋ, ଦହି ଦେଇକି ତ ଆମେ ବହୁତ ଥର ବନାଉଛେ, କିନ୍ତୁ ତେନ୍ତୁଳି ଦେଇକି ବନାଇବା ଦ୍ୱାରା ତାର ଗୋଟେ ଟେଷ୍ଟ ନା ବହୁତ ହି ବଢ଼ିଆ ଆସିଥାଏ। ଗୋଟେ ଥର ରେସିପିକୁ ନା ନିଶ୍ଚିନ୍ତ ଭାବେ ବନେଇବେ। କିଛି ସମୟ ପରେ ଚେକ୍ କରିନେବେ, ପରିବା ସବୁତକ ଯଦି ସିଝି ଯାଇଥିବ, ତାର ତ ଆପଣଙ୍କର କାଞ୍ଜି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଏଇଠି ଆପଣ କାଞ୍ଜିର ଗାଢ଼ା ବି ଦେଖିପାରୁଥିବେ, ଏଇଟା ଟିକେ ଥଣ୍ଡା ହେଲେ ଆଉ ଟିକେ ବହଳିଆ ହେଇଯିବ। କାଞ୍ଜି ତ ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ବଢ଼ିଆ ତଡ଼କା ଲଗାଇବା, ମାନେ ପର୍ଜଣା ପକାଇବା। ସେଥିପାଇଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ, ଯେଉଁ ରେଗୁଲାର ଚାମଚ ୟୁଜ୍ କରୁଛନ୍ତି, ସେ ଚାମଚରେ ପଞ୍ଚ ଫୁଟଣ ପକାଇବେ। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲେ ସେଥିରେ ହେଙ୍ଗୁ ଅଧ ଚାମଚ ପକାଇବେ, 4ରୁ 5ଟି ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଭୃସଙ୍ଗ ପତ୍ର ପକାଇବେ। ସେସବୁ ଜିନିଷ ଟିକେ ହାଲକା ଭାଜି ଆସିଲେ ସେଥିରେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇକି କାଞ୍ଜିରେ ଢାଳି ନେବେ ପର୍ଜଣାକୁ। ଆପଣ ଏଇଠି ରସୁଣକୁ ଚୋପା ସହିତ ଟିକେ ଦରଦରା ଛେଚିକି ବି ଦେଇପାରିବେ। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତ ମୁଁ ଏଇଠି ରସୁଣ ଦେଇନି। ପର୍ଜଣାକୁ କାଞ୍ଜିରେ ଢାଳି ସାରିଲା ପରେ କଭର କରିକି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। 2ରୁ 3 ମିନିଟ୍ ପରେ ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବେ। ଯଦି ଅଛି ତ ପକାଇବେ, ନହେଲେ ସ୍କିପ୍ କରିନେବେ। ତାପରେ ଫ୍ଲେମ୍କୁ ଅଫ୍ କଲା ପରେ 5ରୁ 10 ମିନିଟ୍ କଭର କରିକି ରଖିବେ, ଟେଷ୍ଟ କରିବା ପାଇଁ ଛାଡ଼ିଦେବେ। 5ରୁ 10 ମିନିଟ୍ ପରେ ଆକୁ ଗରମା ଗରମ ଭାତ ସହିତ ସର୍ଭ କରିନେବେ। 10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କାଞ୍ଜିଟା କେତେ ବଢ଼ିଆ ଭାବେ ବହଳିଆ ବି ହେଇଯାଇଛି। ଟିକେ ଏଇ କନସିଷ୍ଟେନ୍ସି ରହିଲେ ଖାଇବା ପାଇଁ ଭଲ ଲାଗିଥାଏ। ଆପଣମାନେ ବି ରେସିପିକୁ ନା ନିଶ୍ଚିନ୍ତ ଭାବେ ବନାନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଏଇ କାଞ୍ଜି ଆଉ ଗରମା ଗରମ ଭାତକୁ ସର୍ଭ କଲାବେଳେ ଉପରେ ଟିକେ ଗୁଆ ଘିଅ ପକାଇଥିଲି, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥାଏ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆଜି ପାଇଁ ତ ରହୁଛି, ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।